ଶୁଭୁଛି କି ନାହିଁ? ଏ ଘରଟା କଣ ମଶାଣି ପାଲଟିଗଲାଣି? ଛି ଛି ଛି! ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନି। ଏ ଗାଁ ଲୋକ ବାହାର କଥା ଶୁଣି ଶୁଣି ମୁଁ ଅଣନିଶ୍ୱାସ ହେଇଗଲିଣି। ଏମିତି ଇଚ୍ଛା ହଉଛି ନିଜେ ମରିଯିବି, ନହେଲେ କାହାକୁ ମାରିଦେବି ବାସ୍।
ବିଶ୍ୱାସ, ଆରେ ବିଶ୍ୱାସ, କଣ ହେଇଛି? କାହିଁ ଏମିତି ବିରକ୍ତ ହଉଛୁ?
କଣ ହବ? କେବଳ ତମରି ପାଇଁ ତା ସାହସ ଆଜି ବଢିଯାଇଛି। ସମସ୍ତେ କହୁଛନ୍ତି ବ୍ରଜରାଜ ସେ ଗୋଟେ ବେଶ୍ୟା, ବିଟପି, କଳଙ୍କିନୀ। ଗାଁ ସାରା, ଛକ ସାରା ସବୁଠି ପୋଷ୍ଟର ଲାଗିଛି, ରାଧା ଖୋଲିଛି ପ୍ରେମ ବଜାର, ଆଉ ସେ ନୂଆ ଡକ୍ଟର ସହିତ ଲଟର ପଟର। ଛି ଛି ଛି!
ବାସ୍, ବହୁତ ହେଇଗଲା। ଆରେ କୁଳାଙ୍ଗାର, ଗାଁର କେତେଟା ଲଫଙ୍ଗା ଟାଉଟର କଥା ଶୁଣି ତୋ ଭଉଣୀଟାକୁ ତୁ ଧିକ୍କାର କରିଛୁ। ତୋ ନିଜକୁ କେବେ ତୁ ଦେଖିଛୁ?
ବାପା!
କାହିଁକି ବାପା ବୋଲି ଡାକୁଛୁ? ବାପାର ଶବ୍ଦ ଅର୍ଥ ବୁଝିଛୁ? ଦୁଇ ପଟ ରୁଟି, ଲୋଟାଏ ପାଣି। ଦିନ ସାରା ମିଲରେ ଖଟି ଖଟି ସବୁ ପଇସା ମୁଁ ତୋ ମୁହଁରେ ଲଗେଇଛି। ଭାବିଥିଲି ଦିନେ ଗଛ ବଡ଼ ହେଇ ମତେ ଛାଇ ଦବ ଆଉ ଶୀତଳତା ଦବ, ହେଲେ ମୋର ପରିଶ୍ରମ ସବୁ ବୃଥା ହେଇଗଲା ରେ। ମୋ ଆଶା ଭରସା ସବୁ ମାଟିରେ ମିଶିଗଲା।
ଏ କଳିଯୁଗ ବାପା, ଟଙ୍କାର ଯୁଗ, ବ୍ୟାଙ୍କିଂ ଆଉ ବ୍ୟାକଗ୍ରାଉଣ୍ଡର ଯୁଗ। ଏଠି ଗରିବର ସ୍ଥାନ ନାହିଁ କି ବଞ୍ଚିବାର ଅଧିକାର ନାହିଁ। ଏଠି ଆମ ଭଳି ବିଏ ବିଟେକ୍ ପଢୁଥିବା ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ଲକ୍ଷ ଲକ୍ଷ ଡୋନେସନ ଦେଇ ଏସଏନ୍ସ କଲେଜରେ ପଢୁଥିବା ପିଲାଙ୍କ ପାଇଁ ଦାୟୀ ମୁଁ ନୁହେଁ, ଦାୟୀ ହଉଛ ତମେ ଆଉ ବାପା।
ଆରେ, ଆଜି ଭଉଣୀ କଥା ଚିନ୍ତା ହେଇଗଲା ନାଇଁ? ଘର କଥା ମୁଣ୍ଡରେ ପଶିଗଲା। ପଢିଲା ଭଉଣୀଟା ବେକରେ ବାନ୍ଧି ଗାଁ ଦାଣ୍ଡରେ ଚାଲିଲା ବେଳେ ତତେ କଣ ଟିକେ ଲାଜ ଲାଗୁନି? ବାପାର ପାଦରେ ଚପଲଟେ ନାହିଁ, ତତେ କଣ ଟିକେ ଲାଜ ଲାଗୁନି? ଭଉଣୀଟା ଚିରା ଫଟା ଡ୍ରେସ ପିନ୍ଧି ଗାଁ ଦାଣ୍ଡରେ ଗଲା ବେଳେ ତୋ ମଥାଟା ଟିକେ ନଇଁ ଯାଉନି?
ବାପା, ଏ ବାପା, କଣ ହେଇଛି? ଛୁଆ ଭାଇ, କଣ ହେଇଛି? କାହିଁକି ପାଟି କରୁଛ?
କଣ ହବ? କେବଳ ତୋର ପାଇଁ ଆଜି ଏ ଘର ଅନର୍ଥ ସୃଷ୍ଟି।
ବେଇମାନ, କଣ କହିଲୁ? ମୋ ଝିଅ ପାଇଁ ଆଜି ସବୁ ଅନାଥ ହେଇଗଲା? ତାହେଲେ ଶୁଣ, ତୋର ଯଦି ଇଜ୍ଜତକୁ ଏତେ ଡର, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡି ତୁ ଚାଲିଯା। ଯୋଉଦିନ ରୋଜଗାର କରିବୁ ଆଉ ମଣିଷ ହବୁ, ସେଦିନ ଘରକୁ ଫେରିବୁ। ତତେ ତୋ ବାପାର ନିୟମ।
ନିୟମ ପକେଇଦେଲ ବାପା, ହୃଦୟକୁ ବଦଳ କରି ବନବାସର ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
ଭାଇ, ଏ ଛୁଆ ଭାଇ, ତୁ କଣ ସତରେ ଚାଲିଯିବୁ? ନାଇଁ ଲୋ ଛୁଆ ଭାଇ, ତୁ ପରା ମୋ ସୁନା ଭାଇଟା, ମୋ ଆଖିର ତାରା। କେମିତି ଭାବି ପାରୁଛୁ ଚାଲିଯିବା ପାଇଁ? ନାଇଁ ଲୋ ଛୁଆ ଭାଇ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଏମିତି ତୁଟେଇ ଦେନା। ନାଇଁ ଭାଇ।
ଏ ଅପା, ବାପା ପରା ଲକ୍ଷ୍ମଣ ତିନି ଗାର ଟାଣିଦେଲେ, ଆଉ କେମିତି ଏ ଘରେ ପଡି ରହିବି ଲୋ ଅପା? ତୁ କହ ଅପା, ଚାଲିଯିବି ମୁଁ ଏ ଘର ଛାଡ଼ି, ସବୁଦିନ ପାଇଁ ଚାଲିଯିବି।
ଭାଇ, ସତରେ କଣ ଚାଲିଯିବୁ?
ଛୋଟବେଳେ ବାପା ମତେ ମାରିଲା ବେଳେ ତୁ ପରା ତୋ ପିଠି ପଛପଟେ ଲୁଚେଇ ଦଉ।
ଛୁଆ ଭାଇ।
ଆଉ ମୋ ମନ ବୁଝେଇବାକୁ ଯାଇ ଆମ ଗାଁ ରାମ ଦୋକାନରୁ ଚକୋଲେଟ କିଣି ଦଉନା। ମା ଚାଲିଗଲା ଦିନୁ ତୁ ପରା ମୋ ମା। ମୁଁ ଜାଣିଛି ଲୋ ଅପା, ମୋରି ପାଇଁ ତୁ କେତେ କଷ୍ଟ ସହିଛୁ। ନିଜେ ଟିଉସନ କରି ନିଜ ପାଇଁ କିଛି କରିନୁ, ହେଲେ ମୋ ପାଇଁ ରାତି ଦିନ ଏକ କରିଦେଇଛୁ।
ଏ ଛୁଆ ଭାଇ, ଏ ଛୁଆ ଭାଇ।
ଆରେ ଦିଗ ମୋ ଭାଇ ଭଳିଆ, ସଦା ଦିଗ ମୋ ଭାଇ ଭଳିଆ। ଏ ଅପା, ମତେ ନା ହେଇନଥିବ। ଏ ଅପା, ଏ ଅପା, ତୋ ହାତର ଲୁଣ ପଖାଳ ପା ମୋ ସରଗ ସୁଖ। ଅପା, ମୁଁ ଜାଣୁଛି ଲୋ ଅପା, ମୋ ଭାଗ୍ୟରେ ଖୁସି ନାହିଁ, ଯାହା ଅଛି ଖାଲି କାନ୍ଦ। କାହିଁକି ନା ମୋ ଜନ୍ମଟା ପରା କାନ୍ଦିବା ପାଇଁ।
ଭାଗ୍ୟର ଦୋଷ କରମର କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଝଡ଼ିବାକୁ ହୁଏ ଲୁହର ଧାର। ଅନୁତାପ କରେ ଆଜି, ଅନୁତାପ କରେ ଆଜି ନିଜର ଭୁଲ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିଗଲାରୁ ଜୀବନରେ ଥରେ ଜୁଇ ନିଆଁ ଜାଳିଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ ଝରିଗଲା, ଲହୁଧାର ଜନମ ନେଇଛି କାନ୍ଦିବା।